ପଶ୍ଚିମବଙ୍ଗ ବିଧାନସଭାରେ ହଙ୍ଗାମା। ଗୁରୁବାର ଭାରତୀୟ ଜନତା ପାର୍ଟି ଏବଂ ଟିଏମସି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଝଗଡ଼ା ଦେଖିବାକୁ ମିଳିଥିଲା, ଯାହାପରେ କି ବିଧାନସଭାରେ ମାର୍ଶଲକୁ ଡକାଇବାକୁ ପଡ଼ିଥିଲା। ତେବେ ଏ ଝଗଡ଼ା ପରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ବିଧାନସଭାରୁ ନିଲମ୍ବିତ କରିଦିଆଯାଇଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜୋରଦାର ଟାର୍ଗେଟ କରିଥିଲେ। ବିଜେପି ବଙ୍ଗଳା ବିରୋଧୀ ବୋଲି ଗୃହରେ କହିଥିଲେ ମମତା, ଯାହାପରେ ଆରମ୍ଭ ହୋଇଥିଲା ବିଧାନସଭାରେ ହଙ୍ଗାମା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ବିଜେପି ଦୁର୍ନୀତିଗ୍ରସ୍ତ ଲୋକଙ୍କ ଏବଂ ଭୋଟ ଚୋରମାନଙ୍କର ଦଳ। ଆମେ ସଂସଦରେ ଦେଖିଲୁ ଯେ ବିଜେପି କିପରି ଆମ ସାଂସଦମାନଙ୍କୁ ହଇରାଣ କରିବା ପାଇଁ ସିଆଇଏସ୍ଏଫ୍ ବ୍ୟବହାର କରିଥିଲା। ତେବେ ବଙ୍ଗଳାରେ ନିଶ୍ଚିତ ଭାବରେ ଏପରି ଏକ ଦିନ ଆସିବ, ଯେତେବେଳେ ବଙ୍ଗଳା ବିଧାନସଭାରେ ଜଣେ ବି ବିଜେପି ବିଧାୟକ ବସିବେ ନାହିଁ, ଲୋକମାନେ ବିଜେପିକୁ ଭୋଟ ଦେବେ ନାହିଁ ବୋଲି କହିଥିଲେ ମମତା। ଖାଲି ସେତିକି ନୁହଁ, ମୁଖ୍ୟମନ୍ତ୍ରୀ ବାନାର୍ଜୀ କହିଛନ୍ତି ଯେ କେବଳ କିଛି ଦିନ ଅପେକ୍ଷା କରନ୍ତୁ, ଲୋକମାନେ ବିଜେପିକୁ କ୍ଷମତାରୁ ବାହାର କରିଦେବେ। ମୋଦି ଏବଂ ଅମିତ ଶାହାଙ୍କ ନେତୃତ୍ୱରେ କେନ୍ଦ୍ରରେ ବିଜେପି ସରକାରର ଖୁବ୍ ଶୀଘ୍ର ପତନ ହେବ। ମମତା ଆହୁରି କହିଛନ୍ତି, ବିଜେପି ମୋତେ ବିଧାନସଭାରେ କହିବାକୁ ଦେଉନାହିଁ, ତେଣୁ ପରବର୍ତ୍ତୀ ସମୟରେ ବିଜେପି ଯେତେବେଳେ କହିବ, ସେମାନଙ୍କୁ ଚୋର କହି କହିବାକୁ ଦିଆଯିବ ନାହିଁ। ତେବେ ଏ ସମୟରେ ଭିଡିଓକୁ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଆଉ ଲେଖିଛନ୍ତି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ନେତାମାନେ ଆଜି ଗୃହରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।